ଭୀକାରୁଣୀ ନୁହେଁ, ନାଁ ପଛରେ ଲାଗିଲା ଗୀତିକାର ଶବ୍ଦ। ଭାଇରାଲ ହେବା ପରେ ଟାହି ଟାପରା କରିଥିଲେ ଲୋକେ। ମିଳିଲା ସୁଯୋଗ, ବଦଳିଗଲା ଜୀବନର ମୋଡ଼। ଏବେ ସଭିଙ୍କ ମୁହଁରେ ସାମ୍ବାଦିକ ଭାଇଙ୍କ ପ୍ରଶଂସା। ଦିନେ କେହି ବି ପଚାରୁ ନଥିଲେ, ଭିକ ତ ଦୂରର କଥା, ମୁହଁ ବୁଲାଇ କେହି ବି ଅନାଉନଥିଲେ। ବାସ୍, ସାମ୍ନାରେ କେବଳ ନାଚୁଥିଲା ନିଜ କଅଁଳ ଝିଅର ନିରୀହ ମୁହଁ। ଆଉ ଯୋଉ ମୁହଁକୁ ଦେଖିଲେ ସେ ସାହସ ପାଉଥିଲେ ଭିକ ମାଗିବା ପାଇଁ। ଇଚ୍ଛା ନଥିଲେ ବି ଲୋକଙ୍କ ଆଗରେ ହାତ ପତଉଥିଲେ। ହେଲେ ଏବେ ସସ୍ମିତାଙ୍କ ପଛରେ ଭିକାରୁଣୀ ନୁହଁ, ଲାଗିଛି ଗୀତିକାର ଶବ୍ଦ। ବଦଳିଛି ନିଜର ପରିଚୟ, ଆଉ ସବୁଠି କେବଳ କରାଯାଉଛି ପ୍ରଶଂସା, ଯାହା ଆପଣଙ୍କୁ ଏକ ଫିଲ୍ମ ଟାଇପ୍ର ଲାଗୁଥିବ। ଦିନେ ଯିଏ ଭିକାରୁଣୀ ଥିଲା, ହଠାତ୍ ଆଜି କେମିତି ଗୀତିକାର ହୋଇଗଲା। ହଁ ଆଜ୍ଞା, ସମସ୍ତଙ୍କ ଜୀବନରେ ଏମିତି କିଛି ମୋଡ଼ ଆସିଥାଏ, ଯାହାକୁ ଦରକାର କେବଳ ଗୋଟିଏ ମାତ୍ର ସୁଯୋଗ। ଆଉ ଏପରି ସୁଯୋଗ ପାଇ ଏବେ ସସ୍ମିତା ପ୍ରତିଦିନ ଟିଭିର ସାମ୍ବାଦିକ ରାହୁଲଙ୍କୁ ଏହି ସମସ୍ତ ଶ୍ରେୟ ଦେଇଛନ୍ତି, ଯାହାଙ୍କ ପାଖରେ ରହିଛି କଳା ଚିହ୍ନିବାର ନିଶା। ସେଥିଲାଗି ତ ଆଜି ସସ୍ମିତା ହୋଇଯାଇଛନ୍ତି ଗୀତିକାର।
ଆମେ ଆପଣଙ୍କୁ ଭାଇରାଲ କ'ଣ ପାଇଁ କରିଥିଲୁ?
ତ ଆଗକୁ ବଢ଼ିବା ପାଇଁ ତ ଭାଇରାଲ କରିଥିଲେ। ତ ଅନ୍ୟ କେତେ ଲୋକ କେତେ କଥା ତ ମୋତେ ନିହାତି କହିଥିବେ, ତ ମୁଁ ସେଗୁଡ଼ା ସବୁ ତଥାପି ବରଦାସ୍ତ କରିକି ଗୋଡ଼ରେ ଆଡ଼େଇକି ଏଠିକି ଆସିଲି ଭୁବନେଶ୍ୱର।
କିଛି ଭୁଲ କରିଥିଲୁ ଆମେ ଆପଣଙ୍କୁ ଭାଇରାଲ କରିକି?
ତ କରିନାହାନ୍ତି। ତ ଲୋକମାନଙ୍କ ଆଦରରେ କ'ଣ ଲୋକମାନେ ଚାହାନ୍ତି କି ଯେ ଜଣେ ଯଦି ମାନେ ଆଗକୁ ବଢ଼ୁଛି, ଆମେ ତାକୁ ତଳକୁ ଖସେଇଦେବା। ଲୋକମାନଙ୍କର ଆଦତ। ତ କେବେ ଆଗକୁ ବଢ଼ିବା ପାଇଁ ସେମାନେ ଦିଅନ୍ତିନି। ତ ବଢ଼େଇବା କେଉଁଠି କ'ଣ ବଢ଼ିଲେ କି କ'ଣ ହେଲେ ଖରାପ ନଜର, ଖରାପ କଥା କହିବେ। ସେମାନଙ୍କର ଆଦତ, ତାଙ୍କର ପ୍ରକୃତି। ତ ସେଇଥିପାଇଁ ମୋତେ ବହୁତ କଥା ବି ବହୁତ ଜଣ କହିଥିଲେ, ମୋ ମାଆକୁ ବି କହିଥିଲେ। ତ ମୁଁ ଘରୁ 6-7 ଦିନ ବାହାରିଲିନି ଡରିକି, ତ ଘର ଭିତରେ ହିଁ ରହିଲି।
ବାଲେଶ୍ୱର ଝିଅ ସସ୍ମିତା ଜେନା ଦିନେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସି ଲୋକଙ୍କୁ ଭିକ ମାଗୁଥିଲେ। ବିବାହିତା ମଧ୍ୟ, ଆଉ ତାଙ୍କର ଗୋଟିଏ 3 ବର୍ଷର ଝିଅ ମଧ୍ୟ ଅଛି, ଯାହାକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଛନ୍ତି। ହେଲେ ଏହି ସ୍ୱପ୍ନ ଭିତରେ ପ୍ରତିବନ୍ଧକ ସାଜିଥିଲେ ତାଙ୍କ ସ୍ୱାମୀ, ଯିଏ ଭଲ ମଣିଷ ସତ, କିନ୍ତୁ ତାଙ୍କର ବଦଗୁଣ ପାଇଁ ତାଙ୍କୁ ଆଜି ସସ୍ମିତା ଛାଡ଼ି ଦେଇଛନ୍ତି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି, ଆଉ ଜୀବନର ସଂଘର୍ଷରେ ସେ ବର୍ତ୍ତମାନ ଏକା। ନା କିଏ ଦେଉଛନ୍ତି ସାହାରା, ନା ମିଳୁଛି କେଉଁଠୁ ସାହାଯ୍ୟ। ବାସ୍, ଏପରି ସ୍ଥିତିରେ ଖବର ପ୍ରସାରଣ କରିଥିଲେ ପ୍ରତିଦିନ ଟିଭିର ସାମ୍ବାଦିକ ରାହୁଲ। ଆଉ ଏହାପରେ ରାତି ରାତି ଭାଇରାଲ ହୋଇଯାଇଥିଲା ସସ୍ମିତାଙ୍କର ସୁନ୍ଦର ଗୀତଟି।
ହୃଦୟ ଜାଣେ ଜଣେ ଯାହାକୁ ଭଲ ପାଏ, ତାକୁ ନ ବୁଝି ନ ସୁଝି କାହିଁକି ଏତେ ଭଲ ପାଏ, ହୃଦୟ ବୁଝି ଜଣେ।
ସସ୍ମିତା ସିନା ଏହି ଗୀତ ପାଇଁ ରାତାରାତି ଭାଇରାଲ ହୋଇଗଲେ, କିନ୍ତୁ ପରେ ଅନେକ ଟାହିଟାପରାର ଶିକାର ହେଲେ। ବାଲେଶ୍ୱର ଫେରିଗଲେ, ଆଉ ଯେଉଁଠି ତାଙ୍କୁ ଗାଁ ଲୋକେ ଅନେକ କଥା କହିଲେ। ଆଉ ଏହାପରେ ସେ ସାମ୍ବାଦିକ ଭାଇଙ୍କୁ ଖୋଜିବାକୁ ଆରମ୍ଭ କଲେ, କାରଣ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଥିଲା, ଭାଇ, ଭାଇରାଲ ତ କରିଦେଲ, ହେଲେ ମୋତେ ମିଳିଲା କ'ଣ? ବାସ୍, ଡେରି ସିନା ହେଲା, କିନ୍ତୁ ଏବେ ସସ୍ମିତାଙ୍କୁ ମିଳିଛି ଗୀତ ଗାଇବାର ସୁଯୋଗ। ଯେତେବେଳେ ସାମ୍ବାଦିକ ଭାଇ ଜଣକ ସସ୍ମିତାଙ୍କର ଗୀତକୁ ଭାଇରାଲ କରିଥିଲେ, କିଛି ସମୟ ପାଇଁ ପଛେ ହଉ ସେ ଖରାପ ଭାବିଥିଲେ, କାରଣ ସେ ଅନେକ ଟାହିଟାପରାର ଶିକାର ହୋଇଥିଲେ। ତଥାପି ମନରେ ଏକ ପ୍ରକାର ଆଶା ସଞ୍ଚାର ହୋଇଥିଲା, କାରଣ ଜୀବନର ମୋଡ଼ଟା ବଦଳି ଯାଇଥିଲା।
ମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ବାବାଙ୍କୁ, ସିଏ କେବଳ ବାବାଙ୍କୁ ଗୋଟିଏ କଥା ମାଗିଥିଲେ ଯେ ଯିଏ ମୋତେ ଭାଇରାଲ କରେଇଥିଲେ ସିଏ ଆସନ୍ତୁ, ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ମାଗିବି ଯେ ମୋତେ ଯେଉଁ ଭାଇରାଲ କରିଥିଲେ ମୋର ଫାଇଦା କ'ଣ ହେଲା। ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ ମୋ ଉପରେ ହୁଅନ୍ତୁ କିମ୍ବା ତାଙ୍କର ଭାଗ୍ୟ ଫିଟାଇବା ପାଇଁ 2ରୁ 3 ମିନିଟ୍ ଭିତରେ ଭାଇମାନେ ଜଗିକି ଥିଲେ ତାଙ୍କ ପାଇଁକା। ସେ ଯେଉଁ ସୁଭାଷ ଭାଇ ଯିଏ ମ୍ୟୁଜିକ୍ କରିଛନ୍ତି, ଅଲରେଡ଼ି ତାଙ୍କୁ ବାଲେଶ୍ୱର ଯାଇକି ଖୋଜିଥିଲେ, ଷ୍ଟେସନ ବି ଖୋଜନ୍ତି, 3ରୁ 4ଟି ଲୋକ ତାଙ୍କ ପାଇଁ ରଖିଥିଲେ।
ତେବେ ବର୍ତ୍ତମାନ ସୁଭାଷ ପ୍ରଡକ୍ସନ ସସ୍ମିତାଙ୍କୁ ଏକ ଚାନ୍ସ ଦେଇଛି, ଯେଉଁ ଚାନ୍ସରେ ସାରା ଓଡ଼ିଶାବାସୀ ସସ୍ମିତାଙ୍କର ଗୀତ ଶୁଣିପାରିବେ।
କେବଳ ଏହି ଗୋଟିଏ ଗୀତ ନୁହଁ, ଆଗକୁ ମଧ୍ୟ ଆହୁରି ଅନେକ ଗୀତ ମିଳିବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସସ୍ମିତା ନିଜର ନୂଆ ଜୀବନ କିପରି ଭାବରେ ଆରମ୍ଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।